ଗୃହସ୍ଥ ଆଶ୍ରମ, ଘର ହେଉଛି ଆପଣଙ୍କର ପ୍ରଥମ ଆଶ୍ରମ, ଯେଉଁଠି ଆପଣଙ୍କର ଦେବତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଯେଉଁଠି ଘରେ ବୈକୁଣ୍ଠପୁର ଆପଣ ଘରକୁ କହୁଛନ୍ତି, ସେଠି କ'ଣ ଦରକାର? ସେ ଆଶ୍ରମ ସେତିକି ବେଳେ ହେବ, ଘରକୁ ସବୁବେଳେ ପାଇଁ ପରିଷ୍କାର ରଖନ୍ତୁ। ଘରେ କୌଣସି ଆବର୍ଜନୀୟ ଜିନିଷ, ଅଳିଆ ଜିନିଷ ପକାନ୍ତୁ ନାହିଁ। ଆପଣଙ୍କ ପାଇଁ ଏ ଅଧମ କିଞ୍ଚନ ଏଉଠୁ କଥା ରଖୁଛି, ଯଦି ଆପଣଙ୍କ ଘରେ କିଛି ପୁରୁଣା କିଛି ବର୍ଜ୍ୟ ବସ୍ତୁ ରହୁଛନ୍ତି, ଯିଏକି ଆପଣଙ୍କର ଭଙ୍ଗା ଭଙ୍ଗି ଜିନିଷ, ତେବେ ତୁରନ୍ତ ତାକୁ ଘରୁ ବାହାର କରିଦିଅନ୍ତୁ, ଘରୁ ତାକୁ ଅଲଗା ଜାଗା ରଖନ୍ତୁ। ବାସ୍ତୁଦୋଷ ହେଇପାରେ। ହଁ, ଘର ସବୁବେଳେ ପାଇଁ ପରିଷ୍କାର ରଖନ୍ତୁ। ଆଉ ଘରେ ତୃତୀୟ କଥା ଆପଣ କରିବେ କ'ଣ ନା, ଘରେ କେତେବେଳେ ହେଲେ କଳି କରନ୍ତୁ ନାହିଁ, ଘରେ କେତେବେଳେ ପାଟିତୁଣ୍ଡ କରନ୍ତୁ ନାହିଁ, ଘରେ କେତେବେଳେ ଅନ୍ୟାୟ କରନ୍ତୁ ନାହିଁ, ଘରେ କେତେବେଳେ ଶାସ୍ତ୍ର ନିନ୍ଦିତ କଥାକୁ ଆପଣ ପରିପାଳନ କରନ୍ତୁ ନାହିଁ। ଆପଣଙ୍କ ଘର ସେଇଟା ହେବନି। ଆପଣଙ୍କ ଘରଟା ସେତେବେଳେ ଯେତେବେଳେ ଆପଣ ଶାସ୍ତ୍ର ନିନ୍ଦିତ କଥା କରୁଛନ୍ତି, ଆପଣଙ୍କୁ ତାକୁ ଘର କୁହାଯିବନି, ତାକୁ ମଶାଣି କୁହାଯିବ, ମଶାଣି କୁହାଯିବ। ସେଇ ତ ଆପଣଙ୍କ ପାଇଁ ନର୍କ, ସେଇ ତ ଆପଣଙ୍କ ପାଇଁ ସ୍ୱର୍ଗ। ଆପଣ ଯଦି ପ୍ରକୃତ କର୍ମ କରିବେ, ତେବେ ଆଶ୍ରମରେ କ'ଣ ଆଜ୍ଞା ଆପଣ ଦେଖିବେ ଖାଲି ଆନନ୍ଦ ପରା, ହରିନାମ ହରିନାମ ଆନନ୍ଦ ଆଶ୍ରମ। ଯେତେ ଆଶ୍ରମ ଆପଣ ଯାଇଛନ୍ତି, ତେବେ ଆପଣଙ୍କ ଘର ଆନନ୍ଦ କେତେବେଳେ ହେବ ନା, ପ୍ରତିଟି ମୁହୂର୍ତ୍ତରେ ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ପାପରେ ନାହିଁ, ମୋର ପୁଣ୍ୟରେ ନାହିଁ, ମୋର କର୍ମରେ ନାହିଁ, ମୋର ଧର୍ମରେ ନାହିଁ, ମୋର ଅଛି କୋଉଠି? ପ୍ରଭୁ ତୁମ ପାଦେ ମୋର ଲୟ। ଏଇ ପଦକ ତେବେ ସିଏ ହେଇଯିବ ସେ ବ୍ୟକ୍ତି ସ୍ୱର୍ଗ ପ୍ରାପ୍ତି, ତା ଜୀବନରେ ଆନନ୍ଦ, ଜୀବନରେ ଆନନ୍ଦ, ଜୀବନରେ ଆନନ୍ଦ ହେଇ ଆନନ୍ଦ ଆନନ୍ଦ ଆନନ୍ଦ। ଆଉ ଯିଏ ଘରକୁ ଆଜ୍ଞା ଠିକ୍ କରିନି, ସେ କେତେବେଳେ ହେଲେ ବାହାରକୁ ଠିକ୍ କରିପାରିବନି, ବାହାରେ ମଧ୍ୟ ନ୍ୟାୟ କର୍ମ କରିପାରିବ ନାହିଁ, ବାହାରେ ମଧ୍ୟ ସୁକର୍ମ କରିପାରିବ ନାହିଁ। ତା ଜୀବନ ଭରି କେବଳ ଅପରାଧ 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 କରିବ ସେ। ତାକୁ କୁହାଗଲା ଗୃହସ୍ଥ। ଆଉ କ'ଣ ନା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ, ବ୍ରହ୍ମ କିଏ ନା ଆମ ଦେହ ଭିତରେ, ଆମ ଶରୀର ଭିତରେ ଏ ଯୋଉ ବଳ, ଆମେ କଥା କହୁଛୁ, ଆମେ ହସୁଛୁ, ଆମେ କାନ୍ଦୁଛୁ, ଆମେ କାମ କରୁଛୁ, କାହା ପାଇଁ ନା ଏ ବ୍ରହ୍ମ। ଆମ ଭିତର ରକ୍ତ, ଆମ ଭିତର ଔର୍ଜ୍ୟ, ଆମ ଭିତର ବୀର୍ଯ୍ୟ। ବାବୁରେ, କ୍ରୋଧାତ ଭବତି ସମ୍ମୋହಂ, ସମ୍ମୋହାସୁତି ବିଭ୍ରମಂ, ସ୍ମୃତିରିଭଂସାଦ ବୁଦ୍ଧିନାଶୋ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଆମେ ସବୁବେଳ ପାଇଁ ରାଗି ଯାଉଛେ, ଆମେ ସବୁବେଳେ ପାଇଁ ଅହଙ୍କାର ବଶତଃ ଆମ ରକ୍ତ ତେଜ ହେଇଯାଉଛି। ଆଜ୍ଞା, ଆମ ରକ୍ତକୁ ଧୀର କରିବାର ଅଛି, ଆମ ରକ୍ତକୁ ଆନନ୍ଦମୟ ପଥରେ ପ୍ରବାହିତ ହେବାର ଅଛି। ତେବେ ଆମ ରକ୍ତକୁ ଯେତେବେଳେ ଆମେ ଚିହ୍ନିଯିବା, ଆମ ରକ୍ତକୁ ଯେତେବେଳେ ଆମେ ଶିଥଳ କରିଦେବା, ଧୀର କରିଦେବା, ଯେତେବେଳେ ମନୁଷ୍ୟ ନମ୍ର ନ ହେଇଛି, ସେ ଉଚ୍ଚ ପାହାଚକୁ ଉଠିପାରିବ ନାହିଁ। ଉଚ୍ଚ ପାହାଚରେ ଉଠିଥିବା ବ୍ୟକ୍ତି ସବୁବେଳ ପାଇଁ ଆଜ୍ଞା ନମ୍ରରେ ରହେ, ନମ୍ରରେ ରହେ, ନମ୍ର ରହେ।